ନମସ୍କାର। ଆଜି ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଯେଭଳି ଭାବରେ ଆଜି ସମସ୍ତଙ୍କ ନଜର ରହିଛି ବିହାର ଉପରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପରେ ନଜର ରହିଛି, ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ କାହାର ଭାଗ୍ୟ ଚମକିବ, କାହାକୁ ପୁଣି କାହା କିଏ ନିରାଶ ହେବ, ତାପରେ ସମସ୍ତଙ୍କ ନଜର। ତିର୍ତ୍ତୋଲ କଥା ଯଦି ଆମେ ଆଲୋଚନା କରିବା, ତିର୍ତ୍ତୋଲରେ କିଏ ପିନ୍ଧିବ ବିଜୟର ମୁକୁଟ ଏବଂ ବାଲେଶ୍ୱର ବାଜିଗର କିଏ ହେବ, ତାକୁ ସମସ୍ତେ ଅପେକ୍ଷା କରି ଯାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହା ଉପରେ ଭରସା କରିଛନ୍ତି ଭୋଟର, କାହାକୁ ଭୋଟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ବାଲେଶ୍ୱରରେ ଷଷ୍ଠ ରାଉଣ୍ଡ ଗଣତି ଶେଷ ହେଉଛି। ଆରି ଭିତରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 2467 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଆରି ଭିତରେ ବିଜେଡି ପାଇଛି 21,924 ଖଣ୍ଡ ଭୋଟ। 2467 ଖଣ୍ଡ ଭୋଟରେ ଆଗୁଆ ଅଛି ବିଜେଡି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ କଂଗ୍ରେସ ସହିତ ଦେଖିବା କି ନିରାଶଜନକ ପ୍ରଦର୍ଶନ ରହିଛି। ବାଲେଶ୍ୱର ସଦରରେ ତୃତୀୟ ସ୍ଥାନରେ ଅଛି କଂଗ୍ରେସ। ଇଏ ହେଉଛି ବାଲେଶ୍ୱରରେ ଷଷ୍ଠ ରାଉଣ୍ଡ ଗଣତି ଶେଷ। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ସ୍ୱରୂପ ଦାସ 2400ରୁ ଅଧିକ ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବିଜେପି ପାଇଛି 19,000ରୁ ଅଧିକ ଭୋଟ ଏବଂ କିନ୍ତୁ 2467 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜେଡି। ଇଏ ହେଉଛି ଷଷ୍ଠ ରାଉଣ୍ଡ ଗଣତି ଶେଷରେ ଯେଭଳି ଭାବରେ ଆସୁଛି ଚିତ୍ର। ଆରି ଭିତରେ ତିର୍ତ୍ତୋଲରେ ଦେଖିବା କି ଚିତ୍ର ଯୋଉ ସାମ୍ନାକୁ ଆସୁଛି, ବିଜେଡି 10,736 ଖଣ୍ଡ ଭୋଟରେ ଆଗୁଆ ରହିଛି। ବିଜେଡିର ଯିଏକି ପ୍ରାର୍ଥୀ ରହିଛନ୍ତି ବିଜୟ ଶଙ୍କର ଦାସ, ସେ ବର୍ତ୍ତମାନ 10,000ରୁ ଅଧିକ ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବିଜେଡିକୁ ବର୍ତ୍ତମାନ 10 ରାଉଣ୍ଡ ସୁଦ୍ଧା ଭୋଟ ମିଳିଛି 25,000ରୁ ଅଧିକ ଭୋଟ। ବିଜେପି ପାଇଛି 14,551 ଏବଂ କଂଗ୍ରେସ ପାଇଛି 3999। କୋଉଠି ନା କୋଉଠି ଦେଖିବା କି ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବାଲେଶ୍ୱରରେ ସଦରରେ ବିଜେପି ଏବଂ ବିଜେଡି ମଧ୍ୟରେ। କିନ୍ତୁ ଏଠି ତିର୍ତ୍ତୋଲ କ୍ଷେତ୍ରରେ ଦେଖିବା କି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଏଠାରେ ଭଲ ଦେଖିବା କି ଭଲ ପ୍ରଦର୍ଶନ କରୁଛି ବିଜେଡି, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ନିଶ୍ଚିତ ଭାବରେ ଆଲୋଚନା ଆଗକୁ କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ କଂଗ୍ରେସର ମୁଖପାତ୍ର ଅଛନ୍ତି ମନୋଜ ମହାପାତ୍ର ଏବଂ କିଛି ସମୟ ପରେ ଯୋଡ଼ି ହେବେ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏବଂ ବିଜେପିର ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ କିଛି ସମୟ ପରେ ଯୋଡ଼ି ହେବେ। ଆପଣ ଉଭୟଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ମନୋଜ ମହାପାତ୍ର ଅଛନ୍ତି ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଇଏ ନିଶ୍ଚିତ ଭାବରେ ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ଏ ଟ୍ରେଣ୍ଡକୁ ନେଇକି କଣ କହିବେ? ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କଣ ରହିବ?
ନିଶ୍ଚୟ, ଯୋଉ ପ୍ରକାର ଭାବରେ ଆଶାତୀତ ଭାବରେ ଥିଲା ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା କି ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ଦୁଇଟି ଯାକ ଆସନରେ ଜୟଯୁକ୍ତ ହବ। ସେଇ କ୍ରମରେ ଆମେ ଆଗଉଛୁ ଏବଂ କାଉଣ୍ଟିଂ ସରିଲା ବେଳକୁ ଆପଣ ଦେଖିବେ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳ ଜୟଯୁକ୍ତ ହବ। ଏଥିପାଇଁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀଙ୍କୁ ଯେ ସେମାନଙ୍କର ଯୋଉ ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ସେଟା ବିଜୁ ଜନତା ଦଳ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତା ଏବଂ ଓଡିଶାର ଯୋଉ ବିକାଶ ମୂଳକ କାର୍ଯ୍ୟ ରହିଛି, ଓଡିଶାରେ ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହଉଛି, ଏ ସାମଗ୍ରିକ ଯଦି ଆପଣ ଦେଖିବେ ହୋଲିଷ୍ଟିକାଲି, ଏହାର ଏକ ପ୍ରତିବିମ୍ବ, ଏହାର ଏକ ଆଉଟକମ୍ ଦେଖିବାକୁ ମିଳୁଛି ଏଇ ପ୍ରିଲିମିନାରୀ ରାଉଣ୍ଡସରେ। ଯୋଉ ବ୍ୟବଧାନ ଆପଣ ଦେଖୁଛନ୍ତି, ବ୍ୟବଧାନ ଆହୁରି ବୃଦ୍ଧି ପାଇବ ଏବଂ ଯେହେତୁ କାଉଣ୍ଟିଂ ଟିକେ ସ୍ଲୋ ଅଛି, ଯେହେତୁ କୋଭିଡ କଟକଣା ଯୋଗୁଁ ଟିକେ ଟେବଲ ନମ୍ବର ଗୁଡାକ କମ ଅଛି, ସେଥିପାଇଁ କାଉଣ୍ଟିଂ ସ୍ଲୋ ରହୁଛି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଆମେ ଲାଷ୍ଟ ରାଉଣ୍ଡ ଆଡକୁ ଯିବା, ବହୁତ ଭଲ ବ୍ୟବଧାନରେ ବିଜୁ ଜନତା ଦଳ ଜୟଯୁକ୍ତ।
କିନ୍ତୁ ଆପଣ ଦେଖନ୍ତୁ, ତିର୍ତ୍ତୋଲରେ ଯେହେତୁ ଆପଣଙ୍କ ଦଳ ପଟେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ବାଲେଶ୍ୱର ସଦରରେ ଆପଣ ଦେଖନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ବାଲେଶ୍ୱର ଏବଂ ତିର୍ତ୍ତୋଲର ପୃଷ୍ଠଭୂମିକୁ ଯଦି ଆପଣ ଯିବେ, ନିର୍ବାଚନୀ ଏବଂ ରାଜନୈତିକ ପୃଷ୍ଠଭୂମି ଭିନ୍ନ। ବିଗତ 2019 ନିର୍ବାଚନରେ ଆମେ 35,000 ଭୋଟ ବ୍ୟବଧାନରେ ଜିତିଥିଲୁ ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ ଆମେ 15,000 ଭୋଟ ବ୍ୟବଧାନରେ ହାରିଥିଲୁ। ସୋ ଯଦି ଆପଣ ବାଲେଶ୍ୱର ସନ୍ଦର୍ଭରେ ଦେଖିବେ ଯେ ପ୍ରତ୍ୟେକଟି ରାଉଣ୍ଡରେ ବିଜୁ ଜନତା ଦଳ ଆଗରେ ଅଛି, ଅବି ପର୍ଯ୍ୟନ୍ତ ଯେତେଟି ରାଉଣ୍ଡ ହେଇଛି, ଏବଂ ପ୍ରତ୍ୟେକଟି ରାଉଣ୍ଡର ଶେଷରେ ଆମେ ଆହୁରି ଆଗକୁ ବଢୁଛୁ ଏବଂ ବ୍ୟବଧାନ ବଢୁଛି। ସେଥିପାଇଁ ଯଦି ଆପଣ ଦେଖିବେ, ଯୋଉ ଆସନରେ ଆମେ 15,000 ଭୋଟ ପଛରେ ଥିଲେ, ଯଦି ଆଜି ଆମେ ପଞ୍ଚମ କି ଷଷ୍ଠ ରାଉଣ୍ଡ ସୁଦ୍ଧା ଅଲରେଡି ଲିଡ୍ ନେଇ ସାରିଛୁ ଏବଂ ସେ ଲିଡ୍ଟି ବଢି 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 ଯାଉଛି, କୌଣସି ଜାଗାରେ ଲିଡ୍ କମିବାର ନାହିଁ। ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ବିଷୟ, ଶୁଭଙ୍କର ବିଷୟ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ଟ୍ରେଣ୍ଡ ଆସୁଛି ଆପଣ ଆକୁ କିଭଳି ଦେଖୁଛନ୍ତି? ଆମେ ବିଶେଷ କରିକି ଯଦି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର କଥା କହିବା, କଂଗ୍ରେସ ବର୍ତ୍ତମାନ ରହିଛି ତୃତୀୟ ସ୍ଥାନରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ତ ଏଥର ଦେଖିବେ କି ସମସ୍ତେ ଏକଜୁଟ ହୋଇ ଲଢ଼ିଲେ, ସମସ୍ତେ ଦେଖିବେ କି ଭଲ କ୍ୟାମ୍ପେନିଂ ହୋଇଥିଲା, କିନ୍ତୁ କଂଗ୍ରେସକୁ ଆଜ୍ଞା ଲୋକମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ।
ମୁଁ ପୂର୍ବରୁ ମଧ୍ୟ କ୍ଲିୟର କରିଛି ଯେ 3 ନମ୍ବର ସ୍ଥାନରେ ଯେଉଁ ଆମର ସେଠି ଜିତିବା ସମ୍ଭାବନା ନଥିଲା, ଏଟା ବାସ୍ତବିକ ସତ। ଗୋଟିଏ ସିଟ୍ ବିଜେଡିର ଥିଲା, ଗୋଟିଏ ସିଟ୍ ବିଜେପିର ଥିଲା।
ଏବଂ ଯେହେତୁ ବାଇ ଇଲେକ୍ସନ ଭୋଟ ପୋଲାରାଇଜ ହୁଏ, ବିଶେଷ କରି ଏଇ ଯୋଉ ଦୁଇଟି ଯାକ ସିଟ୍ ତିର୍ତ୍ତୋଲ ଆଉ ବାଲେଶ୍ୱର, ଆର ସୋସିଆଲ କେମିଷ୍ଟ୍ରି ସମ୍ପୂର୍ଣ୍ଣ ଅଲଗା ଅନ୍ୟ କନଷ୍ଟିଟ୍ୟୁଏନ୍ସି ଅପେକ୍ଷା। ତେଣୁକରି ସେଥିରେ ଭୋଟ ପୋଲାରାଇଜ ହେବାର ସମ୍ଭାବନା ବେଶୀ ଥିଲା ଏବଂ ଯାହା ଆମେ ଆଗରୁ ଆଶା କରିଥିଲୁ ମଧ୍ୟ ଶେଷ ମୁହୂର୍ତ୍ତରେ ସେୟା ହେଲା ଏବଂ ଯାହାର ବେନିଫିଟ ମଧ୍ୟ ମ୍ୟାକ୍ସିମମ୍ ବିଜୁ ଜନତା ଦଳ ଆଡ଼କୁ।
ନାଇଁ, ଆପଣଙ୍କ ଦଳ ଆଜ୍ଞା ତ ବାଲେଶ୍ୱରରେ ହାତ ଟେକି ଦେଇଥିଲା, କିନ୍ତୁ ଆପଣ ଉଭୟ ଜାଗାରେ ଭଲ ପ୍ରାର୍ଥୀ ଦେଇଥିଲେ, ଜଣେ ଶିକ୍ଷିତ ପ୍ରାର୍ଥୀ ଦେଇଥିଲେ ଉଭୟ ସ୍ଥାନରେ। କିନ୍ତୁ ଆପଣ କହିଥିଲେ, ଆପଣଙ୍କ ଦଳ କହିଥିଲେ କି ତିର୍ତ୍ତୋଲରେ ଗୋଟେ ଭଲ ଫାଇଟ୍ ଦେବ, କିନ୍ତୁ ସେମିତି ଚିତ୍ର ଆସୁନି।
ଆମେ ଆଶା କରିବା ମନା ନାହିଁ। ଆମେ କ୍ୟାଣ୍ଡିଡେଟ୍ ଠିକ୍ ଦେଇଥିଲୁ, ପରୀକ୍ଷା ଠିକ୍ରେ ଆମେ ପରୀକ୍ଷା ରେଜଲ୍ଟ ଖରାପ ଆସିଲା, ଆମେ କ'ଣ କରିପାରିବୁ ତାକୁ? କିନ୍ତୁ ଆମେ ଇଲେକ୍ସନ ପାଇଁ ଯେଉଁ ଇଲେକ୍ସନ ଫାଇଟ୍ର ଆମେ କୋଉଠି ତ୍ରୁଟି ରଖିନଥିଲୁ, ଆମର କ୍ୟାମ୍ପେନ୍ଠୁ ଆରମ୍ଭ କରି ଆମ କ୍ୟାଣ୍ଡିଡେଚର ସବୁଥିରେ। ଏବଂ କଂଗ୍ରେସକୁ ବର୍ତ୍ତମାନ ଲୋକ ଯେହେତୁ ବାଇ ଇଲେକ୍ସନ ଏବଂ ଆଗରୁ ଗୋଟିଏ ଏଠି ଗୋଟେ ରୁଲିଂ ପାର୍ଟି ଅଛି ଓ ଆଗାମୀ 4 ବର୍ଷ ପାଇଁ ଏ ସରକାରରେ ରହିବ, ନ୍ୟାଚୁରାଲି ଲୋକ ତାକୁ ପସନ୍ଦ କରିବା ସ୍ୱାଭାବିକ ଯେ କାରଣ ବେନିଫିସିଆରୀ କାମ ଗୁଡ଼ା ତାଙ୍କର ହବ। ଏଇଟା ଗୋଟେ ଥାଏ, ଜେନେରାଲ ମାଇଣ୍ଡ ସେଟ୍ ଲୋକଙ୍କର ଥାଏ। ତାରି ବେନିଫିଟଟା ମଧ୍ୟ ବିଜୁ ଜନତା ଦଳ ନେଇଛି। କଂଗ୍ରେସର ନିଶ୍ଚିନ୍ତ ଲାକୁନା ରହିଛି, ନହେଲେ ଏତେ କମ୍ ଭୋଟ ପାଇବା ଉଚିତ ନୁହେଁ ଏବଂ ଏ ଭୋଟ ବି ପାଇବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ଏ ଭୋଟକୁ ରଖିବା ମଧ୍ୟ ଗୋଟେ ଥାର୍ଡ ପୋଜିସନରେ ଜେନେରାଲି ରହେ ନାହିଁ। ଅତୀତର ଟ୍ରାକ୍ ରେକର୍ଡ ମଧ୍ୟ ରହିଛି, ଯିଏ ବି 3 ନମ୍ବର 4 ନମ୍ବର ପୋଜିସନରେ ବାଇ ଇଲେକ୍ସନ ରହିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସରକାରକୁ ଆସିଛନ୍ତି। ଇଏ ବି ନଜର ଅଛି। ତେଣୁକରି ବାଇ ଇଲେକ୍ସନର ରେଜଲ୍ଟ ଆମେ ଆଶା ରଖିଥିଲୁ ଯେ ଗତ ଥରଠୁ ଏଥର ଭଲ ହେବ, କିନ୍ତୁ ଆମର ଦୁଇଟି ଜାଗାରେ କ୍ୟାଣ୍ଡିଡେଟ୍ ପଳେଇଛନ୍ତି ଆମ ହାତରୁ। ତିର୍ତ୍ତୋଲରେ ଆମର ଯିଏ ଲାଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ଥିଲେ, ସେ ଯାଇକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ଏବଂ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଥିଲେ ବାଲେଶ୍ୱରରେ, ସେ ବିଜୁ ଜନତା ଦଳରେ ସାମିଲ ହେଲେ, ଯୋଉଟାକି ଆର ଭୋଟିଂ ପ୍ୟାଟର୍ନରେ ଗୋଟେ ବଡ଼ ଇମ୍ପାକ୍ଟ ରହିଲା। ନ୍ୟାଚୁରାଲି ଯେତେବେଳେ କ୍ୟାଣ୍ଡିଡେଟ୍ ଆମେ ଯିଏ ହେଇଛନ୍ତି ଲାଷ୍ଟ ଟାଇମ୍ ସିଏ ପଳଉଛନ୍ତି, ଏଇଭଳି ଗୁଡ଼େ ରହିଛି ଯାହାଫଳରେ ଯାହାଫଳରେ କି ଏଭଳି ରେଜଲ୍ଟ ଆମର ଆସିଛି।
ଫ୍ୟାକ୍ଟର ଗୁଡ଼ିକ ରହିଛି ଆପଣ କହୁଛନ୍ତି, ଓକେ, ସେ ତ ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେ ଗୁଡ଼ିଏ ବାଇ ଇଲେକ୍ସନ ଆରି ଭିତରେ 2008 ମସିହା ପରଠୁ ହେଇଛି, ବିଜୁ ଜନତା ଦଳକୁ କୋଉଠି ନା କୋଉଠି ସଫଳତା ମିଳିଛି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଲୋକ ଆପଣଙ୍କୁ କାହିଁକି ଆଜ୍ଞା ଭୋଟ ଦେବେ? ଆପଣଙ୍କ ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ ରହିଛି ତାହା ଭଲ, ସେଥିପାଇଁ ଆପଣ ଭୋଟ ପାଇପାରୁଛନ୍ତି, ନା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି ଯୋଉଥିପାଇଁ ବିଜେଡି ଜିତୁଛି? କାରଣ କଣ ରହିଛି?
ଅନେକ ଗୁଡ଼ିକ କାରଣ ରହିଛି। ପ୍ରଥମ ବିଷୟଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଦ୍ୱିତୀୟ ବିଷୟଟି ହେଉଛି ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଗୁଡ଼ିକ କରିଛୁ ଆମେ, ବିଶେଷ କରି ବାଲେଶ୍ୱର ବିଷୟରେ ଯଦି ଆପଣ କହିବେ, ଯୋଉ ପ୍ରକାର ଭାବରେ ସେଇଠି ଏଫଏମ୍ ୟୁନିଭର୍ସିଟିର ସ୍ଥାପନା ହଉ କିମ୍ବା ଏଫଏମ୍ ମେଡିକାଲ କଲେଜ ଆଉ ହସ୍ପିଟାଲର ସ୍ଥାପନା ହଉ, ଯୋଉ ପ୍ରକାର ଭାବରେ ତିର୍ତ୍ତୋଲରେ 200 କୋଟି ଟଙ୍କାରେ ଦୁଇଟି ବୃହତ ବ୍ରିଜର ପରିକଳ୍ପନା ଏବଂ କାର୍ଯ୍ୟକ୍ଷମ ହେବା ପାଇଁ ତାର ଯୋଉ ଅଗ୍ରଗତି ହଉ, ବିକାଶମୂଳକ କାର୍ଯ୍ୟ। ତୃତୀୟରେ ବିଜୁ ଜନତା ଦଳର ଯୋଉ ସାଂଗଠନିକ ଦକ୍ଷତା ରହିଛି, ଆମର ବ୍ଲକ, ଜିଲ୍ଲା, ପଞ୍ଚାୟତ, ୱାର୍ଡ, ବୁଥ ପ୍ରତ୍ୟେକ ସ୍ତରରେ ବିଜୁ ଜନତା ଦଳର ଯୋଉ କର୍ମୀମାନେ, ନେତାମାନଙ୍କର ଯୋଉ ପରିଶ୍ରମ ରହିଛି ଏବଂ ଓଭରଅଲ ମୁଁ କହିବି ସର୍ବାଙ୍ଗୀନ ବିକାଶ ସହିତ ସଂଲଗ୍ନ ହେଇ କାର୍ଯ୍ୟ କରିବା ପାଇଁ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀଙ୍କର ଯୋଉ ଇଚ୍ଛା ଶକ୍ତି, ଏସବୁକୁ ନେଇକରି ଆପଣ ଦେଖିବେ ଏଇ ଯୋଉ ନିର୍ବାଚନ ହଉଛି ୟାର ଫଳାଫଳ ସେଥିପାଇଁ ପ୍ରଭାବିତ ଅଛି।
ଆଚ୍ଛା ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ତିର୍ତ୍ତୋଲ ଆପଣଙ୍କ ପାଇଁ ଜିତିବା ଯେମିତି ଇଜି ରହୁଛି ଭଲ, ବର୍ତ୍ତମାନ ଆପଣଙ୍କ ଦଳର ଯିଏ ରହିଛନ୍ତି ପ୍ରାର୍ଥୀ ସେ ବର୍ତ୍ତମାନ ଅନେକ ସିଟ୍ରେ ବର୍ତ୍ତମାନ 10,000ରୁ ଅଧିକ ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତା ତୁଳନାରେ ଆପଣ ଦେଖନ୍ତୁ ବାଲେଶ୍ୱର ଲଢ଼େଇରେ ଯେଭଳି ଭାବରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ପୁରା ଲଢ଼େଇ ଜୋରଦାର ହେଉଛି, ଟାଇଟ୍ ଲଢ଼େଇ, ଆପଣ କଣ କହିବେ? ବିଜେଡି ସହଜରେ ବାଜିମାତ କରିବ ନା ଏ ଆସନଟା ଆପଣଙ୍କୁ ଜିତିବା ପାଇଁ ଗୋଟେ କଷ୍ଟକର ଲଢ଼େଇ ହେବ?
ଦେଖନ୍ତୁ, ତିର୍ତ୍ତୋଲ ଏବଂ ବାଲେଶ୍ୱର ଭିତରେ ଗୋଟିଏ ମେଜର ତଫାତ ହଉଛି। ତିର୍ତ୍ତୋଲରେ ଆମେ 2019 ବର୍ଷେ ତଳେ 35,000 ଭୋଟରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ଜିତିଥିଲୁ। ଅପରପକ୍ଷରେ ବାଲେଶ୍ୱରରେ ଆମେ 15,000 ଭୋଟ ବ୍ୟବଧାନରେ ହାରିଥିଲୁ। ସୋ ଗୋଟିଏ ପକ୍ଷରେ ଆମେ 15,000 ଭୋଟ ମାର୍ଜିନଟାକୁ କେବଳ ମେକଅପ୍ କରୁନାହୁଁ, ତା ସହିତ ମଧ୍ୟ ଯୋଉ ଇନିସିଆଲ କାଉଣ୍ଟିଂ ଅବି ପର୍ଯ୍ୟନ୍ତ ଆସିଛି, ଆପଣ ଦେଖନ୍ତୁ ଜେନେରାଲି ଏଇ ସମୟ ଭିତରେ ପାଖାପାଖି 12-14 ରାଉଣ୍ଡ କିମ୍ବା 10-12 ରାଉଣ୍ଡର କାଉଣ୍ଟିଂ ସରିଯାଇଥାଏ, କିନ୍ତୁ ଆମେ କେବଳ 14 ଫୋର୍ଥ କିମ୍ବା ଫିଫ୍ଥ ରାଉଣ୍ଡରେ ଅଛୁ। ସେଟା ପାଇଁ ମଧ୍ୟ ଦିନ 1:30 ବେଳକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ପ୍ରେସମିଟ୍ ମଧ୍ୟ କରୁଛନ୍ତି କାହିଁକି ବିଳମ୍ବ ହଉଛି ବୋଲି। ସୋ ଆପଣ ଦେଖିବେ ଯେତେବେଳେ ଆମେ 12 କିମ୍ବା 14 ରାଉଣ୍ଡରେ ପହଞ୍ଚିବା, ମୁଁ 25 ରାଉଣ୍ଡ ପର୍ଯ୍ୟନ୍ତ ବି ମୁଁ ଯାଉନାହିଁ, 12-14 ରାଉଣ୍ଡରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ଦେଖିବେ ବିଜୁ ଜନତା ଦଳ ଲଗାତାର ଭାବରେ ତାର ଲିଡ୍ ଅବ୍ୟାହତ ରଖିଛି, ବୃଦ୍ଧି ପାଉଛି ଏବଂ ପ୍ରତିଟି ରାଉଣ୍ଡରେ ବିଜୁ ଜନତା ଦଳ ଆମେ ଆଗରେ ଅଛୁ। ଜେନେରାଲି ଯଦି ଗୋଟେ ଟାଇଟ୍ ଫାଇଟ୍ ହୁଏ, ଆପଣ ଦେଖିବେ ଯେମିତିକା ବିହାରରେ ଅବିକା କିଛି ପାଖାପାଖି 76ଟି ସିଟ୍ରେ ଅଛି, ବ୍ୟବଧାନ ଗୁଡ଼ିକ 500, 600, 800, 1000 ଭିତରେ ରହୁଛି। 76ଟି ସିଟ୍ ପ୍ରକାର ଭାବରେ ଅଛି। ସୋ କେତେବେଳେ ଆରଜେଡି ଆଗକୁ ଯାଉଛି, କେତେବେଳେ ଜେଡିୟୁ ଆଗକୁ ଯାଉଛି, ପୁଣି ଆଗ ପଛ ହଉଛନ୍ତି। କିନ୍ତୁ ବାଲେଶ୍ୱର ସିଟ୍ରେ ଯେତେବେଳେ ଆପଣ ଦେଖିବେ, ଡେ ୱାନ୍ ଯୋଉଟା ପ୍ରଥମ ବାଲଟ, ଆମର ପୋଷ୍ଟାଲ ବାଲଟ ଆରମ୍ଭ ହେଲା, ଆମେ 615 ଭୋଟରେ ଆଗରେ ଥିଲେ। ତାପରେ ଆସିଲା ଆପଣଙ୍କ ଫର୍ଷ୍ଟ ରାଉଣ୍ଡ, 315 ଆଉ ଆଡ୍ ହେଲା। ତାପରେ ଯଦି ଦେଖିବା 1200କୁ ଆମେ ଗଲୁ, ତାପରେ 2600କୁ ଗଲୁ, ଅବିକା 3000 ଉପରେ ଯାଉଛୁ। ପ୍ରତିଟି ରାଉଣ୍ଡରେ ଆମ ଲିଡ୍ ବୃହତ୍ତର ହେଇ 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 ହେଇଯାଉଛି ଏବଂ ଯାହା ମୁଁ କହିଲି, ବିଗତ ନିର୍ବାଚନରେ 15,000ର ଯୋଉ ଡେଫିସିଟ୍ ଥିଲା, ସେଇଟାକୁ ବି ଆମେ ମେକଅପ୍ କରୁଛୁ। କିନ୍ତୁ ମୁଁ ଅନୁରୋଧ କରିବି, 12 କିମ୍ବା 14 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା। ସେତେବେଳେ କଣ ହବ, ଓଭରଅଲ ରୁରାଲ ଏବଂ ଅର୍ବାନ ଏରିଆ ଚାରିଆଡୁ ପ୍ରାୟ ଆପଣଙ୍କର ଭୋଟ ଆସିବା ଆରମ୍ଭ ହେଇଯାଇଥିବ। ଆପଣ ଦେଖିବେ ବିଜୁ ଜନତା ଦଳର ମାର୍ଜିନଟା ଯୋଉ ଅଛି ଯଥେଷ୍ଟ ବୃଦ୍ଧି ପାଇବ।
ଆଚ୍ଛା, ଠିକ ଅଛି, ଆମକୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା ହିଁ କରିବାକୁ ପଡିବ। ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସ ଆଜିର ଦିନରେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ସେଇ ସ୍ଥିତିରେ ଗୋଟେ ଗୋଟେ ଭୋଟ ପାଇବା ଆପଣଙ୍କ ପାଇଁ ଗୋଟେ ଆଶାଜନକ ଖବର ବୋଲି ଆମେ କହିପାରିବା କି? କାରଣ ଆଜିର ଦିନରେ ଆପଣ ଦେଖନ୍ତୁ, କଂଗ୍ରେସକୁ ନେଇକି ଆମ ମନରେ ସେତିକି ଆସ୍ଥା ସଞ୍ଚାର ହୋଇପାରୁନି କାହିଁକି? କଂଗ୍ରେସକୁ ସେତେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାହିଁକି ଦେଖିବାକୁ ପାଉନୁ? ତାହା ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କଲି ଯେ ଦୁଇଟି ଯାକ ସିଟ୍, ଗୋଟିଏ ବିଜୁ ଜନତା ଦଳର ଥିଲା, ଗୋଟିଏ ଭାରତୀୟ ଜନତା ପାର୍ଟିର ଥିଲା। ସେମାନେ ତାଙ୍କର କେମିତି ରଖିପାରିବେ ତାଙ୍କ ସିଟ୍ କି ପ୍ରେସର ଉଭୟ ଦଳ ଉପରେ ଥିଲା। ଆମେ ଗତ ଇଲେକ୍ସନରେ 3 ନମ୍ବର ପୋଜିସନରେ ଥିଲୁ ଏବଂ ଆଶା ରଖିଥିଲୁ ସେଥିରେ ଯାହା ଲାଷ୍ଟ ଟାଇମ୍ ଭୋଟ ପାଇଥିଲୁ ସେଥିରୁ କେମିତି ଗତ ଲାଷ୍ଟ ଇଲେକ୍ସନ ଆମେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇକି ସେ ଇଲେକ୍ସନକୁ ଲଢ଼ିଥିଲୁ, ତାଠୁ ଆମେ ଭାବୁଥିଲୁ ଏଥର ବେଟର କରିବୁ, ଆଶା ରଖିବା ସ୍ୱାଭାବିକ। କିନ୍ତୁ ଜନସମର୍ଥନ ଆମ ଦଳକୁ ମିଳିଲା ନାହିଁ। ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ମିଳିଲା ନାହିଁ, କ'ଣ ପାଇଁ ମିଳିଲା ନାହିଁ, କ'ଣ ପାଇଁ ଆମକୁ ଲୋକେ ସପୋର୍ଟ କରୁନାହାନ୍ତି, ସମର୍ଥନ ଦଉନାହାନ୍ତି, ଇଏ ତ ମିଲିୟନ ଡଲାର କୋଶ୍ଚିନ୍। ଆକୁ ବି ମାନେ ଠିକ ଭାବେ ଦଳୀୟ ସ୍ତରରେ କେମିତି କ'ଣ ତର୍ଜମା କରିବେ ସେ ଦଳର ହାଇକମାଣ୍ଡ ବୁଝିବେ, ସେଟା ତ ଆଉ ଏବେ କହିବା ଠିକ ହେବନି। କିନ୍ତୁ କୋଉଠି ନା କୋଉଠି ଆମର ରାଜନୈତିକ ଅଙ୍କ ହଉ, ସାଙ୍ଗଠନିକ ଦକ୍ଷତା ହଉ, ସଂଗଠନରେ କେମିତି ଆହୁରି କ୍ରିୟାଶୀଳ ହୋଇପାରିବ, ଏସବୁରେ କୋଉଠି ନା କୋଉଠି ଲାକୁନା ରହିବାରୁ ଆଜି ଏଭଳି ଅବସ୍ଥା।
ବାରମ୍ବାର ଆପଣ ଅନେକ ଗୁଡ଼ିଏ ନିର୍ବାଚନ ଶ୍ରୀଯୁକ୍ତ ମହାପାତ୍ର ଆପଣ ସାମ୍ନା କଲେଣି ଆପଣଙ୍କ ଦଳ, କିନ୍ତୁ କୋଉଠି ନା କୋଉଠି ଲାକୁନା ରହୁଛି, କୋଉଠି ତ୍ରୁଟି ରହୁଛି? କାହିଁକି ଏତେ ବର୍ଷ ଧରି ଆପଣ କ୍ଷମତାରୁ ଦୂରେଇ ରହିଲେଣି, ତାପରେ ବି ଲୋକମାନେ ଆପଣଙ୍କୁ କାହିଁକି ଗ୍ରହଣ କରିପାରୁନାହାନ୍ତି? କୋଉଠି ଅସୁବିଧା ରହୁଛି? ଆପଣ ଯେତେବେଳେ ନିର୍ବାଚନ ସରୁଛି, ଆମେ ସବୁବେଳେ ଆଲୋଚନା କରୁଛେ କି ନାଇଁ ଆର ତର୍ଜମା କରାଯିବ, ଲାକୁନା ନିହାତି ଭାବରେ ଖୋଜାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା କୋଉଠି ନା କୋଉଠି ଖୋଜା ଯାଇପାରୁନାହିଁ। ସେଥିପାଇଁ ଲୋକମାନେ କୋଉଠି ନା କୋଉଠି କଂଗ୍ରେସକୁ ଗ୍ରହଣ କରିପାରୁନାହାନ୍ତି, ୟାକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡିବ।
ଏମିତି ସ୍ୱୀକାର କରୁଛି। ମୁଁ ବି ତ ଏଠି କହିନି ଯେ ଆମେ ତ ସମୀକ୍ଷା କରିବୁ ବୋଲି ବି କହୁନି, କାହିଁକିନା ମୁଁ ସମୀକ୍ଷା କରିବି, ସପୋଜ ଆମ ଦଳ ସମୀକ୍ଷା ନ କରିବ। ତେଣୁ ଆମେ କହିଲୁ ଯେ ଦଳ ଏଥିରେ ବିଚାର କରିବା ଉଚିତ। ମୁଁ କହୁଛି ଯେ ରେଜଲ୍ଟ ଯାହା ଆସୁଛି, କ'ଣ ପାଇଁ ଏଭଳି ରେଜଲ୍ଟ ଆସୁଛି, କ'ଣ ପାଇଁ ଆମେ ସାଧାରଣତଃ ଆସ୍ଥାଭାଜନ ହେଇପାରୁନୁ, ଦଳୀୟ ସ୍ତରରେ ଆମେ ସେଟାକୁ ଆଲୋଚନା ନିଶ୍ଚିତ କରାହେବା ଉଚିତ। କିନ୍ତୁ ଆମେ ଯେତେବେଳେ ପର୍ଯ୍ୟନ୍ତ ହେଇନି, ଯେତେବେଳେ ଆମର ତର୍ଜମା ହବ, ସେତେବେଳେ ଯାଇକି ଆମେ ଏକଥା କହିପାରିବୁ, ହଁ ଆମେ ସମୀକ୍ଷା କଲୁ, ଆମର ଏଇଠି ଲାକୁନା ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ରେକ୍ଟିଫାଏ କରିବୁ। ନହେଲେ ଆମର ତ ଦୁଇଟି ବାଇ ଇଲେକ୍ସନ ତାପରେ ପରେ ଯାଇଛି, ଏବେ ଏ ଦୁଇଟି ବାଇ ଇଲେକ୍ସନ ଆସିଛି। କିନ୍ତୁ ଏଇଟା ସତ ଯେ 3 ନମ୍ବର ପୋଜିସନରେ ଯେତେବେଳେ ଥିବେ, ଗୋଟେ ମେସେଜ ଯାଉଥିବ, ସେଠି ଭୋଟ ରଖିବା ବଡ କଷ୍ଟ। ଇଏ ଯେ ଆମ ଦଳ ଭୋଗିଛି ଏ ଯୋଉ ରେଜଲ୍ଟ କେବଳ ଆମରି ଦଳ ସେ କଥା ନୁହେଁ, ଅତୀତରେ ବହୁତ ଦଳ ମଧ୍ୟ ତାକୁ ଫେସ୍ କରିଛନ୍ତି। ଯୋଉମାନେ ରାଜନୀତିରେ ଅଛନ୍ତି ସେମାନେ ନିଶ୍ଚିତ ଏହାକୁ ସ୍ୱୀକାର କରିବେ।
ଅତୀତ ବର୍ତ୍ତମାନ ଭିତରେ ଶ୍ରୀଯୁକ୍ତ ମହାପାତ୍ର ଆକୁ ମାନିବାକୁ ପଡିବ, ଅନେକ କିଛି ପାର୍ଥକ୍ୟ ରହିଛି, ତାକୁ ମଧ୍ୟ ମାନିବାକୁ ପଡିବ। ବର୍ତ୍ତମାନ ସେତେବେଳର ସ୍ଥିତି ଏବଂ ଆଜିକାର ସ୍ଥିତି ଭିତରେ ବହୁତ ତଫାତ ରହିଛି।
ହଁ, ନିଶ୍ଚିତ ଭାବେ ସେଥିରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏଇଟା ସତ ଯେ ଯୋଉ ଦଳର ସାଙ୍ଗଠନିକ ସ୍ଥିତି ଯେତେ ସୁଦୃଢ଼, ସେ ଦଳ ନିଶ୍ଚିତ ଭାବେ ଇଲେକ୍ସନରେ ବାଜିମାତ କରିବ, ସେଥିରେ ସନ୍ଦେହ ନାହିଁ।
ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଏଇ ଯୋଉ ବିହାରକୁ ନେଇକି ଆପଣଙ୍କର ଆକଳନ କଣ ରହିବ? ବିହାରରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅବି ପର୍ଯ୍ୟନ୍ତ ବିହାରରେ ପାଖାପାଖି 20% ଭୋଟ କେବଳ କାଉଣ୍ଟିଂ ହେଇଛି। 80 ଲକ୍ଷ ଭୋଟ କାଉଣ୍ଟିଂ ହେଇଛି, 3 କୋଟି ଭୋଟ ଅବିକା କାଉଣ୍ଟିଂ ହବା ବାକି ଅଛି। ଦ୍ୱିତୀୟରେ 25ଟି ସିଟ୍ ଏ ପ୍ରକାର ଭାବରେ ଅଛି ଯୋଉଥିରେ କି କେବଳ 500 ଭୋଟର ବ୍ୟବଧାନ ରହିଛି। ଟୋଟାଲ 76 ସିଟ୍ ଅଛି ଯୋଉଥିରେ କେବଳ 1000 ଭୋଟର ବ୍ୟବଧାନ ରହିଛି।
ଅବି ପର୍ଯ୍ୟନ୍ତ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ରୁରାଲ ଏବଂ ଅର୍ବାନ ଭୋଟିଂ ଅଲଗା ଅଲଗା ଭାବରେ ଆସେ। ଭାରତୀୟ ଜନତା ପାର୍ଟିର ପ୍ରାୟ ଭୋଟିଂଟା ଅର୍ବାନ ଏରିଆରେ ବେଶୀ ଦେଖାଯାଏ ବିହାରରେ ଏବଂ ରୁରାଲ ଏରିଆଜରେ ଆପଣ ଦେଖିବେ ଆରଜେଡି ର ଏବଂ କଂଗ୍ରେସର ଭୋଟିଂ ରହି। ଯଦି ସେଇ ଅନୁସାରେ ଆପଣ ଦେଖିବେ, ଅବି ପର୍ଯ୍ୟନ୍ତ ସବୁ ରୁରାଲ ଏବଂ ଅର୍ବାନ ଏରିଆଜ ଉଭୟର ଭୋଟିଂ ପ୍ରୋସେସ ଆରମ୍ଭ ହେଇନି, କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେଇନାହିଁ। ଯେତେବେଳେ ମତେ ଲାଗୁଛି ମିନିମମ୍ 50-55% ର ଭୋଟିଂ ଯେପର୍ଯ୍ୟନ୍ତ କାଉଣ୍ଟିଂ ଆମେ କରିନୁ, ସେ ପର୍ଯ୍ୟନ୍ତ କୌଣସି ନିର୍ଯାସରେ ଆସିବା ଉଚିତ ହବ ନାହିଁ, ଯୋଉଟା କି ମୁଁ ବାଲେଶ୍ୱର
ଆଜ୍ଞା, କୁହନ୍ତୁ।
ବିଷୟ ଆସିଛି ଯେ ଆମର କାଉଣ୍ଟିଂ ଯୋଉଟା ରହୁଛି, ସେ କାଉଣ୍ଟିଂଟା ଟିକେ ସ୍ଲୋ ଅଛି। ଯଦି ସେ କାଉଣ୍ଟିଂଟା ଟିକେ ସ୍ପିଡ ଅପ୍ ହବ, ତେବେ ଯାଇକିରି ଆମେ ଜାଣିପାରିବା ଭେରି କ୍ୱିକଲି। ଜେନେରାଲି ଆମମାନଙ୍କର ଅଭ୍ୟାସ ହେଇଯାଇଛି, ଏଇଟା ଗୋଟେ ତ୍ରୁଟି ମୁଁ କହିବି ଆମମାନଙ୍କର ଅଭ୍ୟାସର, ଯେ ଆଗରୁ ଯେତେବେଳେ ବ୍ୟାଲଟ କାଉଣ୍ଟିଂ ହଉଥିଲା, ପେପର କାଉଣ୍ଟିଂ ହଉଥିଲା, 2 ଦିନ 3 ଦିନ କାଉଣ୍ଟିଂ କେବେ କେବେ ଚାଲିଯାଏ। କିନ୍ତୁ ଯେହେତୁ ଇଭିଏମ୍ ଆସିଲା ପରେ ତ ଆମର ଅଭ୍ୟାସ ହେଇଯାଇଛି, ଦିନ 1ଟା ବେଳକୁ ଜେନେରାଲି ଆପଣଙ୍କ ରେଜଲ୍ଟ ଆସିଯାଏ। ଏଥର ଯେହେତୁ କୋଭିଡ କଟକଣା ରହିଛି, ଟେବଲ ସଂଖ୍ୟା କମ ଅଛି, କାଉଣ୍ଟିଂ ସ୍ଲୋ ଅଛି, ସେଥିପାଇଁ ଅବି ପର୍ଯ୍ୟନ୍ତ କେବଳ 20% ଯେହେତୁ କାଉଣ୍ଟିଂ ହେଇପାରିଛି, ମୁଁ ଭାବୁଛି ଯୋଉ ଆପଣଙ୍କ ଟ୍ରେଣ୍ଡ ଗୁଡିକ ଅବି ପର୍ଯ୍ୟନ୍ତ ଦେଖାଉଛନ୍ତି, ଟ୍ରେଣ୍ଡରେ ନିଶ୍ଚୟ କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିବ ଏବଂ ଯେତିକି ଯୋଉ ପାଖାପାଖି 20-25ଟି ସିଟର ବ୍ୟବଧାନ ଜଣା ପଡୁଛି ଅବିକା, ସେ 20-25ଟି ସିଟ୍ ଦୁଇଟି 128ରେ ଧରନ୍ତୁ ଏନଡିଏ ଅଛି ଏବଂ ମହାଗଠବନ୍ଧନ 105 ପାଖାପାଖି ଅଛି, ସେଇଟା ହେଇପାରେ ଆହୁରି କ୍ଲୋଜ ଫାଇଟ୍ ହେଇପାରେ।
ଆଚ୍ଛା, ଆଉ ଗୋଟେ କଥା ବୁଝିବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ବିହାର ଯୋଉ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଯୋଉ ଟ୍ରେଣ୍ଡ ଆସୁଛି, ଆମେ କହୁଥିଲୁ ଯେ କୋଉଠି ନା କୋଉଠି ବେରୋଜଗାରୀ ଗୋଟେ ପ୍ରସଙ୍ଗ ବନିବ, କରୋନା ମ୍ୟାନେଜମେଣ୍ଟର ବିଫଳତା ଇଏ ଗୋଟେ ଇସ୍ୟୁ ବନିବ, ସରକାରଙ୍କୁ ଲୋକମାନେ ହରାଇ ଦେବେ। କିନ୍ତୁ ଟ୍ରେଣ୍ଡ ଆଜ୍ଞା ଦେଖନ୍ତୁ ଧୀରେ ଧୀରେ ବଦଳି ବଦଳି ଯାଉଛି। ଆ ପଛରେ କଣ ରହିଛି କାରଣ? ଇଏ ନୀତିଶ କୁମାର ଏବଂ ବିଜେପି ପ୍ରତି ଲୋକମାନଙ୍କର ଆସ୍ଥା ଅଛି ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି?
ଯଦି ଆପଣ ଦେଖିବେ କ୍ଲୋଜଲି ଯୋଉ ସିଟ୍ ର ଆପଣଙ୍କର ବ୍ରେକଅପ୍ ଟା, ଧରନ୍ତୁ ବିଜେପି ଅବିକା 73 ସିଟ୍ରେ ଆଗୁଆ ଅଛି, ସେ ପାଖାପାଖି 20ଟି ସିଟ୍ ର ଲାଭ କରୁଛନ୍ତି, ଗେନ୍ ହଉଛି 20 ସିଟ୍ ର। କିନ୍ତୁ ଯଦି ଜେଡିୟୁ କୁ ଆପଣ ଦେଖିବେ, ସେମାନେ ପାଖାପାଖି 50-49 ସିଟ୍ ପାଖାପାଖି ପାଉଛନ୍ତି, 22ଟି ସିଟ୍ ର ଲସ୍ ଅଛି। ତ ଯଦି ଆପଣ କହିବେ ଏଇଟା କଣ ଜେଡିୟୁ ର ସମର୍ଥନ? ନୁହଁ। କିନ୍ତୁ ଏଇଟା କଣ ଭାରତୀୟ ଜନତା ପାର୍ଟି ପାଇଁ ଗେନ୍? ଡେଫିନେଟଲି। କିନ୍ତୁ ଯଦି ଅପରପକ୍ଷେ ଆପଣ ଆରଜେଡି କୁ ଦେଖିବେ, 66ଟି ସିଟ୍ରେ ସେ ଲିଡ୍ କରୁଥିବା ବେଳେ 14ଟି ସିଟ୍ରେ ସେମାନେ ଫଲ୍ କରୁଛନ୍ତି, ଲୁଜ କରୁଛନ୍ତି। ସୋ ଯଦି ଆପଣ ମହାଗଠବନ୍ଧନ ବିଷୟରେ କହିବେ କି ଆମେ ଗ୍ରୋ କରୁଛୁ ବୋଲି ଆମେ କହିବା, କଂଗ୍ରେସ 20ଟି ସିଟ୍ରେ ଆଗରେ ଅଛି ଏବଂ 7ଟି ସିଟ୍ରେ ଲସ୍ କରୁଛି। ଯଦି ଟୋଟାଲି ଆପଣ ଦେଖିବେ, ମହାଗଠବନ୍ଧନ 21ଟି ସିଟ୍ରେ ଅବିକା ପଛୁଆ ଚାଲିଛି, ଟ୍ରେଣ୍ଡଟା ପଛରେ ଅଛି ଗତ ନିର୍ବାଚନ ତୁଳନାରେ। ଜେନେରାଲି ଯେତେବେଳେ ଆପଣ ଦେଖିବେ ଗୋଟେ ସତ୍ତା ପରିବର୍ତ୍ତନ ହୁଏ, ସିଟ୍ର ଓଭରଅଲ ଗେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ।
କ୍ୱେଶ୍ଚିନ୍ ଉଠୁଛି କି ଶ୍ରୀଯୁକ୍ତ ପାତ୍ର, ବିଜେପି ନେଉଥିବା ନିଷ୍ପତ୍ତି ପ୍ରତି ଲୋକମାନଙ୍କର ସହମତି ଅଛି ଆଉ ତାରି ଆଧାରରେ ବର୍ତ୍ତମାନ ଭୋଟ ଦେଉଛନ୍ତି କି ଲୋକେ? କରୋନା ମ୍ୟାନେଜମେଣ୍ଟର ସାର୍ଟିଫିକେଟ କେନ୍ଦ୍ର ସରକାରଙ୍କୁ ମିଳୁଛି କି?
ନାଇଁ, ମତେ ଲାଗୁଛି ୟା ପଛରେ ଅଲଗା ପୃଷ୍ଠଭୂମି ଅଛି। ଫର ଏକ୍ସାମ୍ପଲ, ଏଥିରେ ରାଜନୈତିକ ସମୀକରଣ ଏବଂ ରାଜନୈତିକ ଅଙ୍କ କଷା ବେଶୀ ଅଛି। ଯଥା ଏଲଜେପି, ଏଲଜେପି ରେ ଶ୍ରୀ ଚିରାଗ ପାସୱାନଙ୍କର ଯୋଉ ରୋଲ ରହିଥିଲା, ଜେଡିୟୁ ର ଯୋଉ ଜାଗାରେ ରେବେଲ କ୍ୟାଣ୍ଡିଡେଟ ମାନେ ଥିଲେ, ବିଦ୍ରୋହୀ କ୍ୟାଣ୍ଡିଡେଟ ମାନେ ଥିଲେ, ସେମାନଙ୍କୁ ସେ ଆଣିକିରି ଟିକେଟ ଦଉଛନ୍ତି ଏଲଜେପି ରୁ ଏବଂ ଲଢଉଛନ୍ତି ସେଇ କନଷ୍ଟିଚୁଏନ୍ସିରେ, ଯୋଉ ଜାଗାରେ କି ଜେଡିୟୁ କୁ ନିଶ୍ଚୟ ପ୍ରଭାବିତ ହବାକୁ ପଡୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯୋଉଠି ରେବେଲ କ୍ୟାଣ୍ଡିଡେଟ ବାହାରୁଛନ୍ତି, ବିଦ୍ରୋହୀ କ୍ୟାଣ୍ଡିଡେଟ ବାହାରୁଛନ୍ତି, ସେମାନଙ୍କୁ ସେ ଗ୍ରହଣ କରୁନାହାନ୍ତି ତାଙ୍କ ଦଳରେ। ତା ମାନେ ଗୋଟେ କଇଁଚି ରାଜନୀତି ଏଲଜେପି ଏବଂ ଶ୍ରୀ ଚିରାଗ ପାସୱାନ ଖେଳୁଛନ୍ତି। କାହା ସହମତିରେ, କାହାର ସମର୍ଥନରେ? ମୁଁ ଭାବୁଛି ବୋଧେ ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ଜାଗାରେ ଗୋଟିଏ ହାତ ଅଛି। ସେମାନେ ଚାହୁଁଛନ୍ତି ଜେଡିୟୁ କୁ ଅଣ୍ଡରକଟ୍ କରିବା ପାଇଁ ଏବଂ ଯୋଉ ପ୍ରାରମ୍ଭିକ ଆପଣଙ୍କ ଟ୍ରେଣ୍ଡ ଗୁଡିକ ଆସିଛି, 23ଟି ସିଟ୍ରେ ଲସ୍ କରୁଛି ଜେଡିୟୁ, ନିଶ୍ଚୟ ୟାର ଏକ ପ୍ରତିବିମ୍ବ ଆପଣ ଦେଖିବାକୁ ମିଳୁଛି ଏଇ ଷ୍ଟ୍ରାଟେଜିର କି ଯୋଉ ଜାଗାରେ ଏଲଜେପି ଅଣ୍ଡରକଟ୍ କରୁଛି ଜେଡିୟୁ କୁ, ବିଜେପିର ଭୋଟ ସେୟାରକୁ ସେ ଷ୍ଟ୍ରେନ୍ଥେନ କରୁଛି। ଏବଂ ଆଉ ଗୋଟିଏ ପାର୍ଟ ଯୋଉଟା ଆମେ ଚର୍ଚ୍ଚା କରିନୁ ଏପର୍ଯ୍ୟନ୍ତ ହଉଛି କମ୍ୟୁନିଷ୍ଟ ପାର୍ଟିଜ ମାନେ। ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ପାଖାପାଖି 19ଟି ଜାଗାରେ କମ୍ୟୁନିଷ୍ଟ ପାର୍ଟିର ଲିଡ୍ ଅଛି। ସିପିଆଇଏମଏଲ 13ଟି ଜାଗାରେ ଲିଡ୍ କରୁଛି। ଗତ ନିର୍ବାଚନ ଅପେକ୍ଷା 10ଟି ସିଟ୍ରେ ଏଥର ସେମାନେ ଗେନ୍ କରୁଛନ୍ତି ଏବଂ ଆଉ ଦୁଇଟି କମ୍ୟୁନିଷ୍ଟ ପାର୍ଟି ଯୋଉଟା ସିପିଏମ ଅଛି ଏବଂ ଆଉ ଗୋଟିଏ ଅଛି, ସେମାନେ 6ଟି ସିଟ୍ରେ ଲିଡ୍ କରୁଛନ୍ତି ଏବଂ 6ଟି ଯାକ ଗେମ୍ ସିଟ୍।
ଓକେ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେଡି ପ୍ରାର୍ଥୀ ଯାଇକି ରହିଛନ୍ତି 25,112 ଖଣ୍ଡ ଭୋଟ ପାଇଛନ୍ତି। ଇଏ ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, 2419 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛି ବିଜେଡି, ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ। ଇଏ ହେଉଛି ବାଲେଶ୍ୱର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି। ଆର ଭିତରେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 2419 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ଅଛନ୍ତି। ବିଜେଡି ଦେଖିବା କି 25,112 ଖଣ୍ଡ ଭୋଟ ଏବଂ 22,000 ଅଧିକ ଭୋଟ ମିଳିଛି ବିଜେପି ପ୍ରାର୍ଥୀଙ୍କୁ। 2419 ଖଣ୍ଡ ଭୋଟରେ ଆଗୁଆ ଅଛି ବିଜେଡି। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବର୍ତ୍ତମାନ ବିଜେପି ମୁଖପାତ୍ର ବର୍ତ୍ତମାନ ମୋ ସହିତ ସାମିଲ ହୋଇଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଡିଶାର ଲୋକ ଅଭ୍ୟସ୍ତ ହୋଇଗଲେଣି କି ଆଉ ଓଡିଶାରେ କିଛି ପରିବର୍ତ୍ତନ ହେବନି, ବିଜେପି ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକଙ୍କୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ଦେଇପାରିବନି, ଏଇ ପ୍ରକାର ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ତିଆରି ହେଉଛି କି ନବୀନ ପଟ୍ଟନାୟକଙ୍କୁ ହରାଇବା ଗୋଟେ କଷ୍ଟକର?
ନାଇଁ, ସେମିତି କିଛି ନୁହେଁ। ଇଲେକ୍ସନଟା ହେଉଛି ଗୋଟେ ଷ୍ଟ୍ରାଟେଜି ଏବଂ ପ୍ରତ୍ୟେକ ନିର୍ବାଚନ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ତାକୁ ସେ ସ୍ଥାନୀୟ ସମସ୍ୟାକୁ ନେଇ, ସ୍ଥାନୀୟ ନେତୃତ୍ୱକୁ ନେଇ ଲଢ଼ାଯାଏ। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ରଣନୀତି ତିଆରି ହୁଏ। ତେଣୁ ତାଙ୍କ ରଣନୀତି ହୁଏତ ଆମଠାରୁ ଭଲ ହେଇଥାଇପାରେ।
କିନ୍ତୁ ଗୋଟେ ବର୍ଷରେ ଆଜ୍ଞା କଣ ଷ୍ଟ୍ରାଟେଜି ପରିବର୍ତ୍ତନ ହୋଇଯାଏ? ଆପଣଙ୍କ ଗଡ଼ ଥିଲା ବାଲେଶ୍ୱର ସଦର, ଗୋଟେ ବର୍ଷ ପରେ ନିର୍ବାଚନ ହଉଛି, ରଣନୀତି କିଭଳି ବଦଳି ଯାଉଛି?
ନାଇଁ, ଶୁଣନ୍ତୁ, ଗୋଟେ ବଡ଼ ବଡ଼ ପରିବର୍ତ୍ତନ ୟା ଭିତରେ ଘଟିଛି। ଆମେ 2019 ନିର୍ବାଚନକୁ ନିଅନ୍ତୁ, ଜେନେରାଲ ନିର୍ବାଚନକୁ ନିଅନ୍ତୁ, ଯେଉଁଠି ଆସେମ୍ବଲି ନିର୍ବାଚନ ହେଲା ଏବଂ ପାର୍ଲାମେଣ୍ଟ ନିର୍ବାଚନ ହେଲା, ଏବଂ ଏ ନିର୍ବାଚନକୁ ନିଅନ୍ତୁ। ଏ ନିର୍ବାଚନ ଭିତରେ ଆମେ ଏମିତି ସବୁ ପଦକ୍ଷେପ ନେଇଛୁ, ଯେଉଁ ପଦକ୍ଷେପ ପାଇଁ ନିର୍ଦ୍ଦିଷ୍ଟ ଭାବେ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକ ଅସନ୍ତୁଷ୍ଟ ଅଛନ୍ତି। ଯେମିତି ଗୋଟେ କୁହାଯାଇପାରେ ଆବ୍ରୋଗେସନ ଅଫ୍ ଆର୍ଟିକଲ 370 କିମ୍ବା ତିନି ତଲାକ କିମ୍ବା ସିଏଏ, ୟାକୁ ନେଇ ବହୁତ ତୁମି ତୋଫାନ ହେଇଛି, ବହୁତ ଲୋକ ଅଛନ୍ତି ଆମ ବିରୁଦ୍ଧରେ। ତେଣୁ ସେଠି ମଧ୍ୟ ସେଇ ବର୍ଗର ଗୋଟେ ସାଇଜେବଲ ଭୋଟ ଅଛି, ଆରାଉଣ୍ଡ 25,000। ଆପଣ ସେଟାକୁ ନେଗ୍ଲେକ୍ଟ କରିପାରିବେନି।
ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ଗୋଟେ ମାଇନରିଟି ପପୁଲେସନ ଅଛନ୍ତି ବାଲେଶ୍ୱରରେ, ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି, ତାର ପ୍ରଭାବ ପଡ଼ିଲା କି?
ନେଇପାରିଥାନ୍ତି, କାରଣ ଆମର ବର୍ତ୍ତମାନ ତ କାହିଁକି ଆମେ ପଛଉଛୁ, ତାକୁ ହାଇକମାଣ୍ଡ ସ୍ଥିର କରିବେ ନିଶ୍ଚିତ ଭାବେ, ୟା ଉପରେ ତର୍ଜମା ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଆଖିରେ ଆମକୁ ଜଳ ଜଳ ଦେଖାଯାଉଛି, ବୋଧେ ଏଇ ଭୋଟଟା ବିଜେଡି ଆଡ଼କୁ ସିଫ୍ଟ କରିଛି। ଯେହେତୁ କିନ୍ତୁ ଆଗରୁ ଆମର ଥିଲା, ଆମେ ଆମର ଯିଏ ବିଜେପିର ବିଧାୟକ ଥିଲେ, ସିଏ ତାଙ୍କର ଘର ହେଉଛି ଗୋଟେ ମୁସଲିମ ବହୁଳ ଅଞ୍ଚଳ ଭିତରେ ଏବଂ ତାଙ୍କର ସବୁ ବନ୍ଧୁ ବାନ୍ଧବ, ତାଙ୍କର ସବୁ ରିଲେସନ, ସବୁ
ଆପଣଙ୍କ ଭୋଟ କାହାକୁ ଯାଇଛି? କଂଗ୍ରେସକୁ ଯାଇଛି ନା ବିଜେଡି କି ଯାଇଛି?
କହିଦେ ଶୁଣନ୍ତୁ, ତାଙ୍କର ସମସ୍ତେ ହେଉଛନ୍ତି, ତାଙ୍କର ଥିଲେ, ତାଙ୍କ ର ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ସେ ସେମାନଙ୍କର ଭୋଟ ମଧ୍ୟ ପାଇଥିଲେ, ବହୁତ ଭୋଟ ପାଇଥିଲେ। ମାଇନରିଟି ଭୋଟ, ପର୍ଟିକୁଲାରଲି ମୁସଲିମ ବର୍ଗର ଭୋଟ ସେ ବହୁତ ପାଇଥିଲେ ମଙ୍ଗୁ ଭାଇ। କିନ୍ତୁ ମୁଁ ଭାବୁଛି ବୋଧେ ସେଇଟା ଗୋଟେ କାରଣ ହେଇପାରେ, ତାହେଲେ ମୁଁ ଆଉ କୌଣସି କାରଣ
ଭୋଟ କାହାକୁ ଯାଇଛି ବୋଲି ଆପଣ ଭାବୁଛନ୍ତି? ତାର ଆନ୍ସର ଦେବେ। ବିଜେଡି
ଷ୍ଟ୍ରେଟ୍ ବିଜେଡିକୁ ଯାଇଛି। ନହେଲେ ଯଦି ବିଜେପିକୁ ଯାଇ କ'ଣ କଂଗ୍ରେସକୁ ଯାଇଥାନ୍ତା, କଂଗ୍ରେସ ନିଶ୍ଚୟ ଚେଷ୍ଟା କରିଥିବ, କିନ୍ତୁ କଂଗ୍ରେସକୁ ଯାଇନି। କଂଗ୍ରେସ ଯାଇଥିଲେ କଂଗ୍ରେସ ଏତେ ଦୟନୀୟ ସ୍ଥିତିରେ ନଥାନ୍ତା, କଂଗ୍ରେସ ବହୁତ ଭୋଟ ପାଇଥାନ୍ତା। ତେଣୁ ନିଶ୍ଚିତ ଭାବେ ତା ବିଜେଡିକୁ ଯାଇଛି। କାରଣ ମୁଁ ଯାହା ଦେଖୁଛି, ଦେଖନ୍ତୁ, ଆମର ଦଳର ଯେତେ ସବୁ ନେତୃବର୍ଗ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯାହା ଅଛନ୍ତି, କେନ୍ଦ୍ରର ଯେଉଁମାନେ ଧର୍ମେନ୍ଦ୍ରଜୀ ହୁଅନ୍ତୁ, ପ୍ରତାପଜୀ ହୁଅନ୍ତୁ, ବା ଆମର ଯେଉଁମାନେ ଲୋକସଭା ମେମ୍ବର୍ସ ଅଛନ୍ତି, ଆମର ବିଧାୟକ ଅଛନ୍ତି, ସମସ୍ତେ ଯାଇକରି, ଆମର ଯେଉଁ ରାଜ୍ୟ ସଭାପତି, ସମସ୍ତେ ସେଠି ଲାଗି ପଡ଼ିଥିଲେ, ଏଠି ବି ଲାଗିଥିଲେ। ତାହେଲେ ଆମର କୋଉଠି କିଛି ଭୁଲ ହେଇନି।
ଯଦି ତିର୍ତ୍ତୋଲ ଆଜ୍ଞା ଦେଖନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ତିର୍ତ୍ତୋଲ ଯଦି ବିଜେଡି ନିଜ ଆସନଟିକୁ ରକ୍ଷା କରିପାରୁଛି, ସେ କ୍ଷେତ୍ରରେ ବାଲେଶ୍ୱରରେ ଆପଣ କାହିଁକି ଆପଣଙ୍କ ଆସନଟିକୁ ରକ୍ଷା କରିପାରୁନାହାନ୍ତି?
ଶୁଣନ୍ତୁ, ଏଇଟା ଦେଲି ଗୋଟେ ଉଦାହରଣ। ଏଇଟା ମତେ କାହିଁ ଲାଗୁଛି, ଏଇଟା ହଉଛି ମୋର ବ୍ୟକ୍ତିଗତ ତର୍ଜମା ଏଇଟା। ମୁଁ ଦେଖୁଛି ଆମର ଦଳର ଯେଉଁମାନେ ନେତୃତ୍ୱ, ସେମାନେ ଖୁବ୍ ଭଲ ଭାବେ ଲଢ଼ିଛନ୍ତି ଏବଂ ଖୁବ୍ ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଲୋକମାନଙ୍କୁ ପ୍ରଭାବିତ କଲା ଭଳିଆ ବିଭିନ୍ନ
ଓକେ, କିନ୍ତୁ ଆର ଭିତରେ ବର୍ଷ ଭିତରେ କାହିଁକି ଚିତ୍ର ବଦଳି ଯାଉଛି? କାହିଁକି ଏଭଳି ଗୋଟେ ଫାଇଟ୍ ଦେଖିବାକୁ ମିଳୁଛି, ନେକ୍ ଟୁ ନେକ୍ ଫାଇଟ୍? ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି, କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।